ଆଉ ମାତ୍ର ଦିନ କେଇଟା ପରେ ହରିଆଣା ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ରାଜ୍ୟରେ ଦମଦାର ପ୍ରଚାର କରିବାରେ ରହିଛନ୍ତି ବ୍ୟସ୍ତ। ଏପଟେ ଗତକାଲି ବିଜେପି ହରିଆଣା ବିଧାନସଭା ନିର୍ବାଚନ ପାଇଁ 67 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ତେବେ ଏହି ତାଲିକା ପ୍ରକାଶ ପାଇବା କ୍ଷଣି ଦଳରେ ଆରମ୍ଭ ହୋଇଛି ବିରୋଧ। ଟିକେଟ୍ କଟିଯିବାରୁ ରାଗି ଯାଇ ଦଳ ଛାଡ଼ିଛନ୍ତି ବିଧାୟକ। ବିଶେଷ କରି ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଜେଜେପିର 3 ଜଣ ପୂର୍ବତନ ବିଧାୟକଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। କିନ୍ତୁ ଦଳର ବିଧାୟକଙ୍କୁ ଟିକେଟ୍ ନ ଦେବା ଏବେ ବିଜେପିକୁ ପଡ଼ିଛି ଭାରି। ଦଳ ଛାଡ଼ିଛନ୍ତି ବିଧାୟକ। ରତିଆ ଆସନରୁ ବିଜେପି ବିଧାୟକ ଥିବା ଲକ୍ଷ୍ମଣ ନାପା ଦଳ ଛାଡ଼ିଛନ୍ତି। ସେ ବିଜେପିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ନାପା ଲେଖିଛନ୍ତି ଯେ ସେ ସମସ୍ତ ପଦବୀରୁ ଏବଂ ବିଜେପିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛନ୍ତି। ସେ ହରିୟାଣା ବିଜେପି ସଭାପତି ମୋହନଲାଲ ବୌଡଲିଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଲକ୍ଷ୍ମଣ ନାପା ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ସୂଚନା ଅନୁସାରେ ଫତେହାବାଦର ରାତିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ପଦ୍ମ ଫୁଟାଇଥିଲେ ଲକ୍ଷ୍ମଣ ନାପା। ସେ 2019ରେ 1216 ଖଣ୍ଡ ଭୋଟରେ ଜିତିଥିଲେ। ଏହା ପୂର୍ବରୁ ବିଜେପି ଏହି ଆସନ ଜିତିନଥିଲା। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ 2009ରେ ସୃଷ୍ଟି ହୋଇଥିଲା। ଆଉ ଏହି ଆସନରେ ପ୍ରଥମ କରି ବିଜେପି ଫୁଟାଇଥିଲା ପଦ୍ମ। କିନ୍ତୁ ପଦ୍ମ ଫୁଟାଇଥିବା ବିଧାୟକଙ୍କୁ ଦଳ ଦେଲା ନାହିଁ ଟିକେଟ୍, ଆଉ ସେ ଦଳ ଛାଡ଼ିଦେଲେ। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ କର୍ଣ୍ଣଦେବ କମ୍ବୋଜ ମଧ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି। ସେ ହରିୟାଣା ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ଥିଲେ। ପୂର୍ବତନ ମନ୍ତ୍ରୀ କର୍ଣ୍ଣଦେବ କମ୍ବୋଜ କର୍ଣ୍ଣଲର ଇନ୍ଦ୍ରୀ ବିଧାନସଭା ଆସନରୁ ଟିକେଟ୍ ମାଗୁଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ଦଳର ଅବହେଳା ଅଭିଯୋଗରେ କର୍ଣ୍ଣଦେବ କମ୍ବୋଜ ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସମର୍ଥକଙ୍କ ଅନୁଯାୟୀ ସେ ଆଗାମୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଏପଟେ ନିର୍ବାଚନ ପୂର୍ବରୁ ବିଜେପି ବିଧାୟକ ଦଳ ଛାଡ଼ିବା ବିଜେପିକୁ ଆଗାମୀ ନିର୍ବାଚନରେ ପଡ଼ିପାରେ ମହଙ୍ଗା। ତେବେ ଦେଖିବାକୁ ବାକି ରହିଲା ଆଗକୁ ହରିୟାଣାରେ ରାଜନୈତିକ ମାହୋଲ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।